ହ୍ୟାଲୋ ଫ୍ରେଣ୍ଡ, ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ଭିଡ଼ିଓ ଆପଣମାନେ ଜାଣିଥିବେ ବାହାନଗା ଟ୍ରେନ୍, ଯାହାକି କରମଣ୍ଡଳ ଆକ୍ସିଡେଣ୍ଟ। ସୋ ସେଇ ଆକ୍ସିଡେଣ୍ଟ ଉପରେ ମାନେ ମୃତଦେହ ଆହୁରି ଅଛନ୍ତି, ସୋ ତାରି ଉପରେ ଆଣିଛି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନିହାତି ଭାବରେ ବହୁତ ହେଲ୍ପଫୁଲ୍ ହେବ। ଆଉ ନୂଆ କରି ଯଦି ଭିଡ଼ିଓ କରୁଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଏ ଭିଡ଼ିଓଟା ସେୟାର କରିବେ। ସେୟାର କରିବେ ଏଥିପାଇଁ, ଯେଉଁ ଲୋକମାନେ ମାନେ ଯାହାର ସମ୍ପର୍କୀୟମାନଙ୍କୁ ହରାଇଛନ୍ତି, ସୋ ସେଥିପାଇଁ ମୁଁ ବହୁତ ଦୁଃଖିତ। ସୋ ଯେଉଁ ସମ୍ପର୍କୀୟମାନେ ହରାଇଛନ୍ତି ତ ସେମାନେ ଜାଣିପାରୁନାହାନ୍ତି, ତ ସେମାନଙ୍କୁ ଏଇ ଭିଡ଼ିଓଟା ପହଞ୍ଚାଇବା ନିହାତି ଆବଶ୍ୟକ। କାରଣ ଏଇ ଭିଡ଼ିଓଟା ପହଞ୍ଚେଇଲେ, ମୁଁ କହିବି ଭିଡ଼ିଓରେ ପହଞ୍ଚେଇବା କ'ଣ ପାଇଁ ଆବଶ୍ୟକ, ତ ମୁଁ ଭିଡ଼ିଓରେ କହିବି। ତ ନିହାତି ଭାବରେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଟପିକ୍ଟା ଆଗେ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ ଟିକେ କରିବେ। ଭଲ ନ ଲାଗିଲେ ଅନସବସ୍କ୍ରାଇବ୍ କରିକି ସ୍କିପ୍ କରିକି ପଳେଇବେ। ସୋ ଚାଲନ୍ତୁ ଯିବା ଏବେ ଭିଡ଼ିଓ ଉପରକୁ। ସୋ ଦେଖିପାରୁଥିବେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ। ଚାଲନ୍ତୁ ଯିବା ଏବେ। ବାହାନଗା ଦୁର୍ଘଟଣାକୁ ବିତିଗଲା 2 ମାସ, ଏବେ ବି ଏମ୍ସରେ ପରିଚୟ ଖୋଜୁଛି 29 ମୃତଦେହ। 29 ଡେଥ୍, 29 ଡେଥ୍ଙ୍କ ମୃତଦେହ ଏବେ ବି ମାନେ ପରିଚୟ ମିଳୁନାହିଁ। ବାହାନଗା ରେଳ ଦୁର୍ଘଟଣାକୁ 2 ମାସରୁ ଅଧିକ ସମୟ ହୋଇଗଲାଣି। ଏବେ ବି ଏମ୍ସରେ 29ଟି ମୃତଦେହ ରହିଛି। ଏହି ସୂଚନା ଦେଇଛନ୍ତି ଏମ୍ସ କାର୍ଯ୍ୟକାରୀ ନିର୍ଦ୍ଦେଶକ। ଏବେ ସୁଦ୍ଧା ଏହି ମୃତଦେହ ଗୁଡ଼ିକର ଚିହ୍ନଟ ହୋଇପାରିନାହିଁ। ଗତ 15 ଦିନ ହେବ କେହି ବି ମୃତଦେହ ନେବା ପାଇଁ ଆସୁନାହାନ୍ତି। ଏହା ପୂର୍ବରୁ ଯିଏ ଆସିଛନ୍ତି ତାଙ୍କର ରକ୍ତ ନମୁନା ସଂଗ୍ରହ କରି ରଖାଯାଇଛି। ବଢ଼ିଆ କଥା। ତେବେ ମୃତଦେହ ଗୁଡ଼ିକ ଏଠି ସମ୍ପର୍କୀୟ ଆସିବା ଯାଏଁ ଅପେକ୍ଷା କରାଯିବ ନା ଯେ କୌଣସି ଶିକ୍ଷା ଉଦ୍ଦେଶ୍ୟରେ ଏହାକୁ ରଖାଯିବ କିମ୍ବା ଗଣ ଶବ ଦାହ କରାଯିବ, ସେ ନେଇ ନିଷ୍ପତ୍ତି ପ୍ରଶାସନ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି। ଠିକ୍ କଥା, ଯେହେତୁ ଯଦି କେହି ନ ଆସିବେ ନେବା ପାଇଁ, ତ ନିହାତି ଭାବରେ ପ୍ରଶାସନ ଯାହା ଡିସିସନ୍ ନେବ ସେୟା ହିଁ କରିବେ। ଆଉ ତ କିଛି ବାର୍ତ୍ତା ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର। ସେପଟେ ଉଭୟ ରେଳ କର୍ତ୍ତୃପକ୍ଷ ଓ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କ ଚିନ୍ତାର କାରଣ ପାଲଟିଛି। ସେହି ମୃତଦେହ ଗୁଡ଼ିକୁ ଏବେ ବି ଭୁବନେଶ୍ୱର ଏମ୍ସ ପରିସରରେ କଣ୍ଟେନର ଭିତରେ ସୁରକ୍ଷିତ ଭାବେ ରଖାଯାଇଛି। ବାରମ୍ବାର ସମ୍ପର୍କୀୟମାନଙ୍କୁ ଏମ୍ସ ଆସି ଡିଏନଏ ସାମ୍ପଲ ଦେବାକୁ ଅନୁରୋଧ କରିବା ପରେ ବି ସମସ୍ୟା ଟଳିନି। ମାନେ ଯାଆନ୍ତୁ ଭାଇ, ଏତେ କାହିଁ ନିର୍ଦ୍ଦୟ ହେଉଛନ୍ତି? ଡିଏନଏ ଟେଷ୍ଟ ଦିଅନ୍ତୁ। ଯଦି ବି ଆପଣ ପରିବାର ମୁଖ୍ୟ ଯଦି କେହି ପାଉନାହାନ୍ତି, ତ ଡିଏନଏ ଟେଷ୍ଟ କରିକି ଦେଖନ୍ତୁ, ମିଳିପାରେ ଶବ ଯଦି ଥିବ ଭିତରେ। ପୂର୍ବରୁ ମଧ୍ୟ ପୂର୍ବତଟ ରେଳପଥର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ବିଶ୍ୱଜିତ୍ ସାହୁ ପୁଣି ଥରେ ଅନୁରୋଧ କରିଛନ୍ତି, ଯଦି କାହାରି ପରିବାରକୁ କେହି ନିଖୋଜ ଅଛନ୍ତି, ତେବେ ସେମାନେ ଏମ୍ସରେ ଆସି ଡିଏନଏ ପରୀକ୍ଷା ପାଇଁ ଦେଇପାରିବେ। ସଇଲା, ଏଇ ଗୋଟିଏ ଟପିକ୍ ଥିଲା। ସୋ ମୁଁ ଏଇ ଟପିକ୍ଟା ଆଣିବାର ଏହା କାରଣ, ଯେହେତୁ ଯେଉଁମାନେ ମଣିଷକୁ ପାଇନାହାନ୍ତି ଏପର୍ଯ୍ୟନ୍ତ, ତ ନିହାତି ଭାବରେ ଭିଡ଼ିଓ ତାଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ। ନ୍ୟୁଜ୍ ତ କେହି ଦେଖୁନାହାନ୍ତି, ତ ମୋ ଭିଡ଼ିଓଟା ଟିକେ ଦେଖନ୍ତୁ ଆଟଲିଷ୍ଟ, ଦେଖିଲା ପରେ ଆପଣମାନେ ଜାଣିପାରିବେ। ସୋ ମୁଁ ବହୁତ ସ୍ୟାଡ଼ ହେଇକି ମାନେ କହୁଛି, ଆପଣମାନେ ଯାଆନ୍ତୁ, ଆପଣଙ୍କ ମାନେ ସମ୍ପର୍କ ନିଜ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଯାହା ବି ଯିଏ ବି ହେଲେ ବି ସେଇଠୁ ବହୁତ ଲୋକଙ୍କର ମାନେ ହରେଇଛନ୍ତି କିଛି। ସୋ ନିହାତି ଭାବରେ ଯାଆନ୍ତୁ, ଦେଖନ୍ତୁ, ଏମ୍ସ ହସ୍ପିଟାଲ ଯାଆନ୍ତୁ। ଏମ୍ସ ହସ୍ପିଟାଲ ଆମ ଭୁବନେଶ୍ୱରରେ ଅଛି, ଦେଖିପାରୁଥିବେ। ତ ଯାଆନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କର ଡିଏନଏ ଟେଷ୍ଟ ବି ମଧ୍ୟ କରିଦିଅନ୍ତୁ। ମିଳିଗଲେ କେତେ ମାନେ ତା ଯିଏ ମରିଥିବ ତା ଆତ୍ମାକୁ ବହୁତ ଶାନ୍ତି ମିଳିବ। ସୋ ଭିଡ଼ିଓଟା ଆଜି କେମିତି ହେଇଛି ତ ନିହାତି ଭାବରେ କମେଣ୍ଟ କରିବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ସୋ ଭିଡ଼ିଓଟା ଯଦି ଭଲ ଲାଗିଛି ତ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିବେ।